ମାନେ ନିଜର କ'ଣ କି ଚାବି?
ଚାବି ପକେଇଦେଲା। ବୁଲେଟ ଚାବି। ବୁଲେଟ।
ଆଜି ପୂର୍ଣ୍ଣିମାରେ କ'ଣ ଦେଖାଯାଉଛି ଭାଇ, ଦେଖ ଏଇଟା ସମୁଦ୍ର। ନିବା ଭିଡ଼ିଓରେ ତ ସବୁ ଫୁଟେଜ। ଭାଇ, ମଙ୍ଗଳସୂତ୍ର ଟାଇପ କ'ଣ ମିଳିବ କି?
ନାଇଁ।
ଜାଲମୁଢ଼ି ଭାଇ, ଏଇଠି ଖାଇବା ପାଇଁ ଟିକେ ଆସିଲୁ। ପାର ଦେଖା ଦେଖା, କଙ୍କଡ଼ା ଦେଖା। ବା କୁଦିଦେଲୁ। ଭାଇ, ସମାନ ରାତି ହେଇଛି। ରାହୁଲ ଭାଇ, ମୁଁ, ପାର ବୋଲିକି ଯାଉଛୁ ଗୋପାଳପୁର। କ'ଣ ପାଇଁ? ଆଜି ହେଉଛି ଶନିବାର। ଶନିବାର ଦିନ ଟିକେ ବୁଲାବୁଲି କରିବା ପାଇଁ ମୋତେ ଟିକେ ଇଚ୍ଛା। ସି ଫେଷ୍ଟିଭାଲ କ୍ୱାର୍ଟର ଆଜି ହେବ। ଖାଲି ଯାଇକି ଆଜି ଗହଳି ଲାଗିଥିଲେ ଲାଗିପାରେ। ପାର, ବାଇକ୍ ଟିକେ କାଢ଼େ ତ। ବାଇକ୍ ଯଦି କାଢ଼ିବୁନି ବୋଲେ ଜିନ୍ଦଗିରେ ଆଉ ବାଇକ୍ ଛୁଇଁବା ପାଇଁ ଦେବିନି। ଆକ୍ଚୁଆଲି ବାଇକ୍ ଫାଇକ୍ ଯଦି ଟଚ୍ କରିବ ବୋଲି କହିଲେ ମୋତେ ଟିକେ ବଡ଼ ବାଧେ ଭାଇ। ବାସ୍। ଏଥିପାଇଁ ତ ମୁଁ ୟାକୁ ଚଲେଇବା ପାଇଁ ଦଉନି ନା। ଦୁଇରେ ଥାଉ, ତିନିରେ ଥାଉ।
ପାଞ୍ଚରେ ନଉନୁ।
ରାସ୍ତାରେ ଗୋଟେ ଠେଲା ଅଛି ଭାଇ, ଏଠି ସବୁ ପ୍ରକାର ଜିନିଷ ଏମିତି ଫାଷ୍ଟ ଫୁଡ ଟାଇପ୍ ମିଳେ। ଏଇଟା ଟିକେ ଖାଇକି ବ୍ରହ୍ମପୁରକୁ ବାହାରିବୁ। କି କରିବୁ ଏ ରାସ୍ତାରେ? ଦେଖ ଭାଇ, ମୋତେ ସିଙ୍ଗଡ଼ା ବେଶୀ ପସନ୍ଦ, ସିଙ୍ଗଡ଼ା ନାହିଁ ଏଇଠି। ଗୋଟା ସିଙ୍ଗଡ଼ା ଥିଲା, ଏଇଟା ଥଣ୍ଡାଟା ହେଇଥିବ। ଏଡ଼େ ବଡ଼ ଦୋକାନ ଖୋଲିଛି ଭାଇ, 2024 ମସିହା ଚାଲିଲାଣି। ମେଡ଼ିକାଲ ଷ୍ଟୋର ଜାଗାରେ ବି ସ୍କାନର ଯାକ ରଖୁଛନ୍ତି, ଏମାନେ ରଖୁନାହାନ୍ତି ଏଠି ସ୍କାନର। ଏବେ ଆମ ପାଖରେ କ୍ୟାସ୍ ଥିଲା ବୋଲିକି ତ, ନହେଲେ ଏବେ ଏଇଟା ମାଜିଥାନ୍ତେ। ପାର ଏଇଟା ମାଜିଥାନ୍ତେ, ମୁଁ ଏମିତି କରେ ସେମିତି କରେ କହିଥାନ୍ତା ବୋଲି କହିଲେ ଫୋନ୍ ପେ କରେ ବୋଲି କହିଥାନ୍ତା, ସେ ମାଜିଥାନ୍ତୁ ଏଇଟା।
ଯାଇଥିଲି ରେ ଭାଇ।
ଆଜି ଲକି ଡେ ଭାଇ ଆମର, କାହିଁକିନା ଆଇଲା ବେଳେ ଆଉ ଟ୍ରାଫିକ୍ ଫାଫିକ୍ ନଥିବ। ବାह, ମଜା ଲାଗୁଛି ଭାଇ ଟ୍ରାଫିକରେ ଚଲେଇବା ପାଇଁ। ଏକ୍ଜଷ୍ଟ ଲଗେଇକି ଏଇ ଟ୍ରାଫିକରେ ଚଲେଇଲେ ଭାଇ ଗୋଟେ ଅଲଗା ପ୍ରକାର ସାଉଣ୍ଡ ଆଉଛି। ମୋର ହର୍ନ ଖରାପ ହେଇଛି କ'ଣ ପାଇଁ କି ଦେଖେଇବି। ଦେଖ, ଏଇଟା ମୁଁ କ୍ଲିକ୍ କରୁଛି ହର୍ନରେ, ମାତ୍ର ହର୍ନ ସାଉଣ୍ଡ ହଉନି। କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି। ହଁ, କେବେ ହେଲେ ଦେଖିକି ଚେଞ୍ଜ କରିଦେବା। ଆଉ ହର୍ନ କ'ଣ ଦରକାର, ଏମିତି କଲେ ସମସ୍ତେ ସାଉଣ୍ଡ ଦେବେ। ଆଜି ଆମର ଲକି ଡେ ଭାଇ, ଟ୍ରାଫିକକୁ ପହଞ୍ଚିଲେ ପହଞ୍ଚିଲେ ଏକା ପୁରା ଖୋଲୁଛି।
ଠିକ ଅଛି।
ଆଜି ପୁରା ଗୋଟେ ବି ଟ୍ରାଫିକରେ ରହିଲୁ ନାଇଁ ପାର ଭାଇ। ଆଜିର ଦିନଟା ପୁରା ମସ୍ତରେ ଯିବ ବୋଧେ ମତେ ଯାହା ଲାଗୁଛି। ଦିନ କ'ଣ, ରାତି ହେଲାଣି। ଡ୍ୟୁକ୍ ବୟ ଗୋଟେ ଆଇଲା, ଉଡ଼େଇ ଉଡ଼େଇକି ନେଇକି ଯାଉଛି। ଟିକେ ଦେଖିବା। ସାଇଡ୍ କାଟିଲା ଭାଇ ଡ୍ୟୁକ୍ ବାଲା, ନହେଲେ ମୁଁ ବି ଟିକେ ଦେଖେଇଥାନ୍ତି ବ୍ରହ୍ମପୁର ରାଇଡିଂ ମୋର। ସେପଟେ ଗୋଟେ ରାସ୍ତା ଥିଲା ଭାଇ, ଏବେ ଆମେ ଯାଉଛୁ ଅଲଗା ରାସ୍ତାରୁ, ଯୋଉକାନିକି ଟିକଟ ଫିକଟ କାଟିବେନି। କାହିଁକିନା ଆମେ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ଯିବୁ, ସେଇଠି ବାଇକ୍ ରଖିବୁ, ସେଇଠି ବାଇକ୍ ରଖିଲା ପରେ ଆହୁରି ଆଗକୁ ଚାଲି ଚାଲି ଯିବୁ। ଏଇଟା ଗୋଟେ ବଡ଼ ବିଚାର। ସେଥିପାଇଁ ଏଇଟା ବି ତ ସେମିତି ଆଗା ରେ ପାର, ଯିବା ପାଇଁ ଟିକଟ କରିବାକୁ ପଡ଼ିବ ନା କ'ଣ?
ହଁ ବୋଧେ ରେ।
ଦେଖ ଭାଇ, କେମିତି ଗହଳି ହେଇଛି। ଆମେ ପଛପଟୁ ଆସିଲୁ ବିଚ୍କୁ। ଏବେ ଆମେ ସିଆଡ଼େ ଯାଇକି, ଆଗକୁ ଯାଇକି ଟିକେ ବୁଲାବୁଲି କରିକି ଆଇବୁ। ମାଉସୀ, ଏଇଟା ଶଙ୍ଖ ଫୁଙ୍କିଲେ ସାଉଣ୍ଡ ହବ? ଏଇଟା କାଇଁ ଫୁଙ୍କେ, କେମିତି ଫୁଙ୍କିବେ?
କାହିଁ ପକାନି।
ଏଇଟା କେମିତି ଫୁଙ୍କିଲେ ସାଉଣ୍ଡ ହବ ବା?
କେମିତି ଫୁଙ୍କିବ?
ମସ୍ତରେ ସାଉଣ୍ଡ ହଉଛି ତ ଭାଇ। ଆଜି ଫାର୍ଷ୍ଟ ଟାଇମ୍ ଭାଇ, ଆଜି ସମୁଦ୍ରରୁ ଏତେ ଟିକେ ପବନ ଆଉନି, ପବନ ଟୋଟାଲି ହଉନି ନାଇଁ କି?
ଲହରୀ ଲହରୀ ବହୁତ।
ବାର ସୁଇଟର ଫୁଇଟର ପିନ୍ଧିକି ଆସିଥିଲୁ।
ସେଇଠୁ ଗୋଟେ।
ଓ ବା, ଏତେ ପାଖକୁ ଆଇଛି ରେ, ଏତେ ପାଖକୁ ଆଇଲା ବେଳେ ଲାଗୁଛି କେଜାଣି କୋଉଠୁ ଆଇଛି। ଟିକେ ଦେଖିବା ସମୁଦ୍ର ଢେଉ ଯାକ ମାତ୍ର ଆସୁଛି ରେ ବା। ଦେଖ, ଏମିତି ସାଇଡରେ ସବୁ ଯାକ ଦୋକାନ ବଜାର ସବୁ ଲାଗିଛି ଭାଇ। ରାତିରେ ବୁଲିବାର ଗୋଟେ ମଜା ହିଁ ଅଲଗା ସମୁଦ୍ର କୂଳରେ ଭାଇ। ସେଇଟା ବି ମୋର ଛୋଟ ଭାଇ ଆଉ ସାଙ୍ଗଟାକୁ ଧରିକି କଣ କରିବି ଆଉ, ଯୋଉ ଜିନିଷ ଅଛି ସେ ଜିନିଷରେ ଖୁସି ରହିବା କଥା, ଆଉ ଏତେ ବି ଆଶା ରଖିବା କଥା ନାହିଁ ନା କଣ କହୁଛ? ଦେଖ ଭାଇ, କେତେ ପାଖକୁ ଆଉଛି ଆଉ ଜହ୍ନ କେମିତି ଦେଖାଯାଉଛି ବା, ଏକ ନମ୍ବର ତ ଦେଖାଯାଉଛି ଭାଇ। ବାରେ ଭାଇ, ମଜା ଲାଗିଲା ରେ ଭାଇ। ଆଜି ପୂର୍ଣ୍ଣିମାରେ କଣ ଦେଖାଯାଉଛି ଭାଇ, ଦେଖ ଏଇଟା ସମୁଦ୍ର ଭାଇ। ଗହଳି ଜାଗାକୁ ଟିକେ ଯାଉଛୁ ଚାଲି ଚାଲି, ସବୁ ଚପଲ ଭିତରେ ସବୁ ବାଲି ପୁରେଇ ଦେଲା। ଏଇଟା ସମୁଦ୍ର, ଯାହା ହଉ ସମୁଦ୍ରକୁ ଆଇକି ଟିକେ ଛୁଇଁକି ଯାଉଛୁ। ଆଉ ଆଜି ଶନିବାର ଦିନ ଥିଲା ଭାଇ, ମତେ ଶନିବାର ଦିନ ଘରେ ରହିବା ପାଇଁ ମତେ କଣ ପାଇଁ ଇଚ୍ଛା ଲାଗିବନି, ସେଇଟା ଗାଁରେ ଥିଲେ ବି ଆଉ ବ୍ରହ୍ମପୁରରେ ଥିଲେ ବି। ବା ଘୋଡ଼ା, ଆରେ ଭାଇ ଦୌଡ଼ିଛି ତ ଏଇଟା ଘୋଡ଼ା। ଏ ସାଇଡ୍ হবে ଭାଇ ହେଲା। ମୁଁ ଫାର୍ଷ୍ଟ ଟାଇମ୍ ଘୋଡ଼ା ଦେଖୁଛି ଦୌଡ଼ିଲାଟା ହେଲା ଭାଇ।
ବସିବୁ କିରେ?
ନା, ଏଠି ଛୋଟଟା ଲୋକ ଘୋଡ଼ାକୁ ଦୌଡ଼େଇ ଦୌଡ଼େଇ ନେଇ ଯାଉଛି ନାଇଁ କି? ଦେଖ ଭାଇ, ଏତେ ଗହଳି ହେଇଛି ଦେଖ।
ସେଇଠି କାଟ ସେଇଠି।
ବା, ସବୁଆଡ଼େ ଲୋକ ଯେ ଲୋକ। ଦେଖ, ସେଇଠି ବି ଫଟୋ ଉଠଉଛନ୍ତି। ଆଉ ଦେଖ ଏମାନେ, ବା, ଭୁଲ କଲୁନୁ ଭାଇ ଏଇଠୁ ଆସିକି। ସେଲ୍ଫି କାଢନି ବା, ଭିଡିଓରେ ତ ସବୁ ଫୁଟେଜ ରହିଗଲା, ଆଉ କଣ ଆଉ ସେଲ୍ଫି କାଢିବ। କଣ ପଚାରି ଯାଇଥିଲ?
ଆମେ ସେଇଠି କଣ ଚେନ୍ ଫେନ୍ ପଚାରିବାକୁ ଯାଇଥିଲୁ ଆଉ।
କାହା ପାଇଁ? ସତ କଥା କୁହ।
ଗାର୍ଲଫ୍ରେଣ୍ଡ ପାଇଁ।
ଗାର୍ଲଫ୍ରେଣ୍ଡ ପାଇଁ?
ହଁ।
କେବେ ମତେ ଝିଅ ମିଳିବ ଆଉ ମୁଁ କୋଉ ଝିଅ ପାଇଁ କିଣିବି, ଆଉ ସେ ଏବେ କଣ କରୁଥିବ? ମୁଁ ଏଇଟା ଦେଖେ ବିଚରେ ଅଛି ପାର ସହିତ ଆଉ ରାହୁଲ ସହିତ।
ଭାଇ, ଚେନ୍ ଅଛି କି କଣ? ଭାଇ,
ଭାଇ, ଚେନ୍ ଅଛି
କଣ ଝିଅ ପିଲା ଚେନ୍ କଣ ଅଛି କି? ହଁ।
ଭାଇ? ମଙ୍ଗଳସୂତ୍ର ଟାଇପ କଣ ମିଳିବ କି?
ନାଇଁ ନାଇଁ ନାଇଁ।
ଜାଲମୁଢି ଭାଇ ଏଇଠି ଖାଇବା ପାଇଁ ଟିକେ ଆସିଲୁ। ଫାଷ୍ଟ ପଡୁଛି ଚଣା ଯାକ ପଡୁଛି, ତାପରେ ପଡୁଛି କଣ ମସଲା ଫସଲା। ରାଗ ଟିକେ କରିଦିଅ। ମାଉସୀ ଇଣ୍ଟରେଷ୍ଟ ଟୋଟାଲ ନାହିଁ, କାହିଁକି ନା ମୋର ଭାଷା ଶୁଣୁ ବୁଝୁଛନ୍ତି କି ନାଇଁ କେଜାଣି। ଆମର ଭାଷା ବୁଝୁନ କି? ଦେଖ,
ବୁଝୁଛୁ ଯେ କହିପାରୁନୁ ନାଇଁ। ଓଡ଼ିଆ ଆସୁଛି ତ?
ଟେଷ୍ଟ କରିକି ଦେଖାଉଛି ହେଲା ଭାଇ, ଏମିତି ଟାଇପ ଦେଖାଯାଉଛି। ଭାଇ, ଟିକେ ଦଉନ ଚଣା। ହଁ, ବା, ଏଠି ବସିକି ଏବେ ଖାଇବୁ ଭାଇ, ନହେଲେ ଏଇଠି ବସିବା ପାଇଁ ସିଟ୍ ମିଳିବନି ଜାଣିଛ ତ। କଣ ଯଦି ଖାଇବ ବୋଲି କହିଲେ ଆଗା ତମକୁ ସିଟ୍ ମିଳିବ। ଖାଇକି ଦେଖ ପାର କେମିତି ହଉଛି,
ଭଲ ଅଛି।
ବଢିଆ ହଉଛି ନା? ଏବେ ଏଇଠି ବସିକି ଏବେ ଭାଇ ଦେଖିବୁ ଆମେ ସମୁଦ୍ର, କେତେ ମସ୍ତ ବଡ ବଡ ଢେଉ ଯାକ ମାରୁଛି ଦେଖ।
ଲାଗିଲା।
ୱାଓ, ପାର ଦେଖା ଦେଖା, କଙ୍କଡା ଦେଖା। ବା, କୁଦିଦେଲୁ ନା କଣ ରେ? ଏତେ ବଡ ବଡ ଢେଉ ଆଉଛି ଭାଇ, ବିଲିଭ କର। କେତିକି ଯାଏ ମୋର ଉଦା ହେଲା ଦେଖେଇବି, ବହୁତ ଉଦା ହେଇଛି ଭାଇ। ଏବେ ଭାଇ, ଏବେ ଆମେ ଏ ବିଚ୍ ପାଖକୁ ପହଞ୍ଚିଲୁ, ଯୋଉଟା କି ସମସ୍ତେ ଗହଳି ଅଛନ୍ତି ଟିକେ, ଏଇଠି ଟିକେ ବେଶୀ ଗହଳି ବୋଲି କହିଲେ ଚାଳେ।
ଚଳେ। ତ ଏବେ ଯାଉଛୁ ଭାଇ। ଭାଇ ବାह, ଲାଇଟ୍ ବି ମସ୍ତରେ ଲଗା ହେଇଛି କି ନାଇଁ? ଏଇଟା ଗୋପାଳପୁର ଟିକେ ଆଗକୁ ଆସିଲେ ମାତ୍ର ସେପଟେ ଯିବ ବୋଲି କହିଲେ କେତେ ବୋର୍ଡ ଲଗା ହେଇଛି ଭାଇ। ଯେତିକି ମାଛ ଧରିବା ପାଇଁ ଯାଉଛନ୍ତି ଲୋକମାନେ, ଏ ଯାକ ବୋର୍ଡ ଧରିକି ଯାଉଛନ୍ତି। ବାহ।
ମୁହାଣ ଅଛି ସେଇଠି।
ମୁହାଣୀ ବୋଲି?
ଯେତିକି ଯୋଉ ନଦୀ ସମୁଦ୍ର ଯୋଉ ଲିଙ୍କ ହଉନି କି, ତାକୁ କୁହାଯାଏ ମୁହାଣ।
ଓ।
ବୁଝିଲେ ନା?
ଆକ୍ଚୁଆଲି କ'ଣ ପାଇଁ ଏମିତି ଡରନ୍ତି ଲୋକମାନେ ମୁହାଣ ପାଖକୁ ଯିବା ପାଇଁ?
ସେଠି ସବୁ ପ୍ରେସର ଥିବ, ବୁଝିଲେ ନା?
ଓହୋ, ଏମିତି ଘିରୁଥିବ।
ହଁ, ପାଣି ଯାକ ପୁରା ଏପଟ ସେପଟ ହଉଥିବ ନା ଖାଲି।
ହଁ।
ଆ ପାଣି ତା ପାଣି ସବୁ ମିଶୁଥିବ। ସେଇଠିକି ଯିବାଟା ଭୁଲ।
ବୋଲି କହିଲେ ଏଇଟା ଡିମ୍ କରାହେଇଯିବ। ଏଇଟା ଜାଣି ଶୁଣି ଏଇଟା ଡିମ୍ର ପାର୍କ ଯାକ ଲାଇଟ୍ ଯାକ ଲଗା ହେଇଛି ବୋଧେ। ଆଉ ଏ ସାଇଡ଼୍ରେ ଲୋକମାନେ ନିଜର କ'ଣ କି ଚାବି?
ଚାବି ପକେଇଦେଲା। ବୁଲେଟ ଚାବି, ବୁଲେଟ।
କ'ଣ କରିବୁ?
ଇଣ୍ଡିଆ।
ସତ ନା ମିଛ ପାର? ସତ ନା ମିଛ?
ପ୍ରାଙ୍କ ବନା ଦିଆ।
ପାର ଜିଉ ପୁରା। ମୁଁ ସେଇଟା ଭାବିଥିଲି ଯେ କ'ଣ କେମିତି କରିକି ନେବି ବୋଲି ଗାଡ଼ିଟା। ସତରେ ମୁଁ ମୋ ମୁଣ୍ଡରେ କ'ଣ ଚାଲିଛି ଜାଣିଛୁ ନାଇଁ? ଏବେ କ'ଣ କରିବାକୁ ପଡ଼ିବ ବୋଲି।
ଡାଡି ପାଖରେ ଗୋଟେ ବୁଲେଟ ଚାବି ଅଛି।
ନାଇଁ, ଘରେ ବି ଅଛି ଯେ ଏଇଟା କେମିତି ନେଇଥାନ୍ତି ଏବେ? ଅବଭିୟସଲି ଏଇଟା ହଣ୍ଡେଲ ଲୋକ ପକେଇ ନଥିଲୁ, ଭାଗ୍ୟ ଭଲ।
ଜଲ୍ଦି କହିଥିଲି ଟିକେ, ଆଉ ଟିକେ ଲେଟ୍ କରିବା କଥା।
ଡେଇଁଥାନ୍ତି ରେ ପୋପାର, କୁମ୍ଭୀର ନଥାନ୍ତା ତ ଏଇଟା। ଡେଇଁଥାନ୍ତି ବୋଲି କହିଲେ ବି ତ ପାଇନଥାନ୍ତି। ଏଡ଼ିକିରେ ଛୋଟଟା ଚାବି କେତେ ଡେଇଁଲେ କେତେ ଭିତରେ ହେଲେ ରାତିରେ କେମିତି ପାଇଥାନ୍ତି କହିଲ?
ପୁରା ଭୟ ହେଇଗଲା। ରିଆକ୍ସନ ଟିକେ ଚେକ୍ କରିବା।
ହଉ, ଆଉ ମୋର ପାଳି ଆଇବ ତ। ଆଜି ଯଦି ପ୍ରାଙ୍କ କରିକି ଟିକେ ଏମିତି ଯଦି ଲଗେଇଛୁ ବୋଲି କହିଲେ ମୋର ପ୍ରାଙ୍କଟା ବି ସହିବାକୁ ପଡ଼ିବ ହେଲା ପାର। ଆଉ ଯାଉଛୁ ଭାଇ, ଆମ୍ବେ ରାତିରେ ହେଲାଣି। ପହଞ୍ଚିଲୁ ଭାଇ ବ୍ରହ୍ମପୁର। ଆଉ ଏଇଟା ହଉଛି ତ ଭାଇ, ଏବେ ପହଞ୍ଚିଲୁ ଆମେ ରୁମକୁ। ପାର ଆଜି ବୁଲେଟ ଚଲେଇକି ଆଇଲା ଯେ ବାବୁ ଆସିକି କହୁଛି, ତୁ ବୁଲେଟ ଚଲେଇ ଜାଣିଛୁ କି? ମୁଁ ତ ଖାଲି ବସିବ ବୋଲି ଖାଲି ଭାବୁଥିଲି ବୋଲି କହୁଛି। ନାଇଁ ବାବୁ, ବାବୁ ଇଏ ଫାଷ୍ଟ ଅଟୋ ଚଲଉଥିଲା ରେ, ତାପରେ ଆମ ଘରେ କିଣିଲା ପରେ ବୁଲେଟ ଟିକେ କେତେବେଳେ କେତେବେଳେ କ'ଣ ଆଣିଯା, ଏଇଟା ଆଣିଯା, ସେଇଟା ଆଣିଯା, ଯୋଉ ଘର ଲୋକ ପଠେଇବେନି, ସେଇଠୁ ଜାଣିଦେଇଛି ଟିକେ। ଆଉ ତ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ବାବୁ, ଫ୍ଲାଇଂ କିସ୍ ଗୋଟେ ଦେଇଦେ, ଫ୍ଲାଇଂ କିସ୍ ଗୋଟେ। ବୋଇଲେ ନାଇଁ ଯୋ ତୋ ଗାର୍ଲଫ୍ରେଣ୍ଡକୁ ଯୋ ଦଉନୁ ଏମିତି ଯୋ ଉଡ଼ନ୍ତା ଚୁମ୍ମା ବୋଲି କହିବେନି, ଏମିତି ହାତ ଗୋଟେ ଏମିତି ପାଟି ବାହାରେ ଲଗେଇକି ଦେବୁ କି ନାଇଁ କହ? Bye guys.